ଜଳୁଛି ନେପାଳ, ବିକ୍ଷୋଭକାରୀଙ୍କ କବ୍ଜାରେ ସଂସଦ। ପଦରୁ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁ ଆକାଶମାର୍ଗରୁ ସ୍ପଷ୍ଟ ଦିଶୁଛି ଜେନ୍ଜି ଆନ୍ଦୋଳନର ଉଗ୍ର ନିଆଁ। କେବଳ ସଡ଼କ ଉପରେ ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ଓଲିଙ୍କ ଭକ୍ତପୁର ସ୍ଥିତ ବାସଭବନରେ ଧସେଇ ପଶି ଲଙ୍କାକାଣ୍ଡ ଭିଆଇଛନ୍ତି ଆନ୍ଦୋଳନକାରୀ। ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା କରିବା ସହିତ ଓଲି ସରକାର ପତନର ଖୁସି ମନାଉଛନ୍ତି। ଆନ୍ଦୋଳନ ଅଣାୟତ୍ତ ହେବା ଦେଖି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଓଲି। ପଦ ଛାଡ଼ିବା ପରେ ଓଲି ଦେଶ ଛାଡ଼ି ଦୁବାଇ ପଳାଇଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ କାଠମାଣ୍ଡୁରେ ମେୟର ବଲେନ୍ଦ୍ର ଶାହା ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବା ନେଇ ଆଲୋଚନା ହେଉଛି।
ये देश हमारा है, ये जिंजी लोग का देश है, ये नेता लोग सब भाग गया।
जनता ने मिलके, जेनजी ने मिलके आज आग लगा दिया है। ये जो हुआ है ना, ये इतना इतना कुछ ये सोशल बैंडिंग के लेके नहीं हुआ है। हम लोगों को चाहिए यूथ लीडर चाहिए अब।
ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ, ଘନ ଘନ ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷା ବାହିନୀ। ଦିଲ୍ଲୀରୁ କାଠମାଣ୍ଡୁକୁ ବିମାନ ସେବା ପ୍ରଭାବିତ ହୋଇଛି। ନେପାଳରେ ଥିବା ଭାରତୀୟ ନାଗରିକଙ୍କୁ ସ୍ଥିତି ଶାନ୍ତ ନ ହେବା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନେପାଳରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ନୂଆଦିଲ୍ଲୀ।
भारत को बहुत पैनी नज़र रखनी पड़ेगी। भारत के बहुत ही वहाँ पर कनेक्शंस हैं, कॉन्टैक्ट्स हैं, उन सबको सक्रिय करना पड़ेगा, उन सबके साथ बातचीत करनी पड़ेगी, जिससे कि वहाँ पर अशांति और ज़्यादा नहीं बढ़े।
ଯୁବପିଢ଼ି ତାତିଲେ ସତ୍ତା ପଲଟ ବି ଅସମ୍ଭବ ନୁହେଁ। 2022ରେ ଶ୍ରୀଲଙ୍କା ଏବଂ 2024ରେ ବାଂଲାଦେଶ ପରେ ନେପାଳରେ ମଧ୍ୟ ଜନ ଆନ୍ଦୋଳନ ଚାପରେ ସରକାର ଭୁଶୁଡ଼ିଛି। Bureau report, Kanak news.